ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୁଁ କିଛି ବ୍ଲଗ୍ ସେୟାର କରୁନି ଆପଣଙ୍କ ସହିତ। ତ ଆଜି ମୋତେ ଆକ୍ଚୁଆଲି ବହୁତ ଜଣ କମେଣ୍ଟରେ କହିଛନ୍ତି ଯେ କି ଫେସିଆଲ୍ ହେୟାର କେମିତି ରିମୁଭ୍ କରିବା। ତ ଆକ୍ଚୁଆଲି ଏଇ ଯେଉଁ ଟ୍ରିଟମେଣ୍ଟଟା ମୁଁ ଆଜି ଆପଣଙ୍କୁ ଦେଖେଇବି, ଏଇଟା ମୁଁ ଲକଡାଉନ୍ ଟାଇମ୍ରୁ ହିଁ ଷ୍ଟାର୍ଟ କରିଛି। କାହିଁକିନା ଜାଣିଥିବେ, ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଳେ ସବୁ ବନ୍ଦ ହେଇଗଲା। ଆମେ ସାଲନ୍ ହଉ କି କ'ଣ, କୁଆଡ଼େ ବି କିଛି ଯାଇପାରୁନଥିଲୁ କି ଆମେ ଫେସିଆଲ୍ ହେୟାର ହଉ, ଆଇବ୍ରୋ ବି ଆମେ କରିପାରୁନଥିଲୁ। ତ ବହୁତ ହି ହଇରାଣ ହେଇଯାଉଥିଲୁ ସେତେବେଳେ। ତ ସେତେବେଳେ ମୁଁ ଭାବିଲି ଯେ କି ତ ଏଇଟା କଲେ କେମିତି ହୁଏ, କେମିତି ହେବ। ମୁଁ ଫାର୍ଷ୍ଟ ତ ନୂଆ ନୂଆ ମୁଁ ଡରୁଥିଲି, ମାନେ କାଳେ କିଛି ସ୍କିନ୍ରେ ପ୍ରୋବ୍ଲେମ୍ ହେବ, କରିପାରିବି କି କରିପାରିବିନି, ଫେସ୍ କଟିଯିବ କି କ'ଣ ହେବ, ସେଟା ତ ଡର ଥିଲା। ତ ତଥାପି ବି ମୁଁ ସାହସରେ କଲି। କିନ୍ତୁ ଆଜି ଯାଏଁ ମୋର କେବେ ଫେସ୍ରେ କିଛି ପ୍ରୋବ୍ଲେମ୍ ହେଇନି, କିଛି ହେଇନି। ହଁ, କିନ୍ତୁ କେଉଁମାନେ କରିପାରିବେ, କେଉଁମାନେ କରିପାରିବେନି। ଆଉ ଯଦି ଆପଣଙ୍କର ସ୍କିନ୍ରେ ବେଶୀ ସାରା ପିମ୍ପଲ୍ସ ନଥିବ, ତ ସେମାନେ ଏଇଟା କରିପାରିବେ। ଯଦି ପିମ୍ପଲ୍ସ ଅଛି, ତ ପ୍ରଥମେ ପିମ୍ପଲ୍ସ ମାନେ ଠିକ୍ କରନ୍ତୁ। ଆଉ ଯାହାର PCOD କି PCOS problem ଥିବ, ସେମାନେ ତ ଜମାରୁ ବି କରିବା କଥା ନୁହଁ, କାହିଁକିନା ସେମାନେ କଲେ ତାଙ୍କର ମାନେ ସ୍କିନ୍ରେ ବେଶୀ ସାରା ପ୍ରୋବ୍ଲେମ୍ ବାହାରିବ। ତ ସେମାନେ ଜମା ବି କରିବା କଥା ନୁହଁ। ତ ବାକି ଡକ୍ଟରଙ୍କୁ ଦେଖେଇକିନା ଆପଣ ସ୍କିନ୍କୁ ଭଲ କରିକିନା ତାପରେ ଆପଣ ଏଇଟା କଲେ ବହୁତ ହି ଭଲ, କାହିଁକିନା ଫେସିଆଲ୍ ହେୟାର ତ ସବୁବେଳେ ହିଁ ବାହାରିବ। ତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବହୁତ ଜଣ ବି ଆଗରୁ ମୋତେ କହିଛନ୍ତି ଯେ କି ଏଇଟା ୟୁଜ୍ କଲେ ହେୟାର ଆମର ବହୁତ ମୋଟା ବାହାରିବ, ଦାଢ଼ି ନିଶ ଉଠିଯିବ। ନାଇଁ ନାଇଁ, ସେମିତି ନୁହଁ, କାହିଁକିନା ଏଇଟା ଆମେ ଫେସ୍ର ଉପରୁ ହିଁ କରୁଛେ। ଆମର ଉପରେ ଯେଉଁ ଫେସ୍ରେ ଯେଉଁଠି ସବୁ ଥିବ ହେୟାର, ତ ଏଇଟା ବାସ୍ ସେଇ ପାର୍ଟରେ ହିଁ କରିବ। ତ ଏଇଟା ମୁଁ ମିନିସୋରୁ ଆଣିଥିଲି, ତିନିଟା ଚାରିଟାକୁ ₹180 ନେଇଥିଲା। ବହୁତ ଭଲ ଜିନିଷଟେ। ମୁଁ ବ୍ଲେଡ଼ଟା ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ସେ ବ୍ଲେଡ୍ ସାମ୍ନାରେ ଟିକେ ଟିକେ ଗାର ଗାର ଅଛି। ତ ସେମିତି ବାଲା ବ୍ଲେଡ୍ ହିଁ ନେବେ। ଗୋଟେ ଗୋଟେ ପୁରା ପ୍ଲେନ୍ ବାଲା ଥାଏ, ସେମିତି ବାଲା ଜମା ବି ନେବେନି, କାହିଁକିନା ସେଇଟା ବହୁତ ହି ସାର୍ପ ଥାଏ, କଟିଯିବ। କେଉଁ କେମିତି ଧରିକି କରିବେ, କ'ଣ କରିବେ। ଆକ୍ଚୁଆଲି ଅଲରେଡ଼ି ମୁଁ ଆଗରୁ ଆ ଉପରେ ଗୋଟେ ଭିଡ଼ିଓ କରିଥିଲି, କିନ୍ତୁ ଯେହେତୁ ଆପଣ ପୁଣି ଥରେ ମାନେ ସେଇ ଭିଡ଼ିଓଟା ଆପଣ ଆକ୍ଚୁଆଲି 5 ମାସ ତଳେ ମୁଁ ନୂଆ ନୂଆ ଭିଡ଼ିଓ ମାନେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେତେବେଳେ ମୁଁ କରିଥିଲି। ତ କେଉଁମାନେ ଜାଣିପାରୁଥିବେ, ଜାଣି ନ ପାରୁଥିବେ, ସେଥିପାଇଁ ମୁଁ ଆଉ ଥରେ ଆପଣଙ୍କ ସହିତ ଏଇଟା ସେୟାର କରୁଛି, ଯେଉଁମାନେ ଏବେ ନୂଆ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁକା, କାହିଁକିନା ଆଗରୁ ଯେଉଁମାନେ ତ ସେଟା ଦେଖିଥିବେ। ତ କେମିତି କ'ଣ ୟୁଜ୍ କରିବା? ମୋତେ ଫାର୍ଷ୍ଟ ଦରକାର ଆଲୋଭେରା ଜେଲ୍। ପ୍ରଥମେ ଆପଣ ଭଲରେ ଫେସ୍ ୱାଶ୍ ୟୁଜ୍ କରିଦେବେ। ଫେସ୍ ୱାଶ୍ ପରେ ଆପଣ ମାନେ ପାଣିଟାକୁ ଶୁଖେଇଦେବେ ଭଲସେ। ତ ତାପରେ ଆମେ ଆଲୋଭେରା ଜେଲ୍ ୟୁଜ୍ କରିବା। ତ ଭଲରେ ଆଗେ ଫେସ୍ରେ ଆଲୋଭେରା ଜେଲ୍ ଯେମିତି ଆପ୍ଲାଏ କରନ୍ତି, ସେମିତି ଆପ୍ଲାଏ କରିଦେବେ। ଯେଉଁମାନେ ନୂଆ ନୂଆ କରୁଛନ୍ତି, ମୁଁ କହିବି ଯେ କି ସେମାନେ ଆଇବ୍ରୋ ଏରିଆ କରନ୍ତୁନି, କାହିଁକିନା କରିପାରିବେ ନ କରିପାରିବେ, ହ୍ୟାବିଟ୍ ହେଇଗଲା ପରେ ହଁ କରିପାରିବେ। ଯେତେବେଳେ ନିଜ ଉପରେ କନଫିଡେଣ୍ଟ ଆସିବ, ସେତେବେଳେ କରନ୍ତୁ। କାହିଁକିନା ମୁଁ ନିଜେ ବି ଆଜି ଯାଏଁ କେବେ ବି ଆଇବ୍ରୋରେ କରିନି। ଆଇବ୍ରୋ ମୁଁ ସବୁବେଳେ ସାଲନରେ ଯାଇକି କରେ। ଯାହାର ଛୋଟ ଛୋଟ ଆଇବ୍ରୋ, ମାନେ ପତଲା ଥିବ ଆଇବ୍ରୋ, ତ ଠିକ୍ ଅଛି। ମୋର ଆକ୍ଚୁଆଲି ବହୁତ ହି ମୋଟା ଥିକ୍ ଆଇବ୍ରୋ ଅଛି। ତ ଯଦି ଗୋଟେ ବି ସେପ୍ ଖରାପ ହେଇଯିବ, ସେ ଜାଗାରେ ତ କେବେ ବି ହେୟାର ଆସିବାକୁ ଟିକେ ବହୁତ ଟାଇମ୍ ଲାଗିବ। ତ ମୁଁ ଏଇଟା ମାନେ କରିଛି, ମୋର ଭଲସେ ହେୟାର ବି ଆସିଯାଇଛି। ଆପଣ ହେୟାରଟା ମୁଁ ଯେତେବେଳେ ରିମୁଭ୍ କରିବେ ଦେଖିପାରିବେ, ଜାଣିପାରିବେ। ତ ମୁଁ କ୍ୟାମେରାରେ ଟିକେ ପାଖକୁ ନେଇ ଆସୁଛି, ଯାହାଫଳରେ ଆପଣ ଜାଣିପାରିବେ କେମିତି କ'ଣ ହେବ ଏଇଟା। ତ ଆ ସାମ୍ନାରେ ଗୋଟେ କ୍ୟାପ୍ ବି ଦେଇଛି, ବହୁତ ଭଲ, ମାନେ ଯେଉଁଠି ବି ଆପଣ ପକେଇଦେବେ ଏଇଟା କଟିବନି। ତ ଫାର୍ଷ୍ଟ ଆମେ ଚିକ୍ ଏରିଆରୁ ହିଁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ କେତେ ହେୟାର ଆସିଛି। ତ ଏଇ ଏରିଆଟା ମୁଁ କରିବିନି, କାହିଁକିନା ମୋତେ ଏମିତି ହିଁ ଭଲ ଲାଗେ। ଏଇଟା ଛୋଟ ଛୋଟ କାଟିଦେଲେ ମୋ ଫେସ୍କୁ ଭଲ ଦେଖାଯାଏନି। ତ ବ୍ଲେଡ଼ଟା ଯେତେବେଳେ ଧରିବେ, ଏଇଟାକୁ ସବୁବେଳେ ପଛରୁ ଧରିବେ, ଆଗରୁ ବେଶୀ ଧରିବେନି। ଆଗରୁ ପ୍ରେସର ଅଧିକା ଆସିବ, କଟିଯିବାର ଚାନ୍ସ ଅଛି, ଆପଣ ଜାଣିପାରିବେନି, ବାଜିଯିବ, ଛୋଟରେ କଟ୍ ହେଇଯିବ। ତ ସବୁବେଳେ ଏଇଟା ପଛରୁ ଧରିବେ। ଯେତେବେଳେ କରିବା ଷ୍ଟାର୍ଟ କରିବେ, ଆପଣ ସ୍କିନ୍ଟାକୁ ସବୁବେଳେ ଷ୍ଟ୍ରେଚ୍ କରିବେ। ଏଇଠି ଦେଖିପାରୁଥିବେ, ଏଇଗୁଡ଼ାକ ହେୟାର ହିଁ। ଏଠି ମୁଁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ। ଏଇଟା କଲେ ଫାଇଦା କ'ଣ ନା ଆପଣଙ୍କର ଯେହେତୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେଗୁଡ଼ାକ ବି ପଳେଇ ଆସେ, ସ୍କିନ୍ଟା ଭଲ ଗ୍ଲୋ କରେ। ଏଇଟା ମୁଁ ଆକ୍ଚୁଆଲି 15 ଡେଜ୍ରେ ଥରେ କରେ। ଯଦି ଆପଣଙ୍କର ଅଧିକା ଗ୍ରୋଥ୍ ଆସୁଥିବ, ୱିକ୍ରେ ଥରେ ବି କରିପାରିବେ। ସେମିତି ନାହିଁ ଯେ କି ମାନେ ସମସ୍ତଙ୍କ ଉପରେ ଡିପେଣ୍ଡ କରେ କାହାର ହେୟାର ଗ୍ରୋଥ୍ କେତେ ଜଲ୍ଦି ଆସେ। ଏବେ ଆମେ ଅପର ଲିପ୍ସ କରିବା। ବାକି ଫେସ୍ ଅପେକ୍ଷା ଅପର ଲିପ୍ସ ଟିକେ ଜଲ୍ଦି ଆସେ, ସେଟା ତ ସମସ୍ତେ ଜାଣିଥିବେ। ତ ଏତିକ ହେୟାର ଆସୁଛି, ଦେଖିପାରୁଥିବେ। ଆଉ ବାସ୍ ରହିଲା ଲାଷ୍ଟ ଫୋର୍ ହେଡ଼୍ଟା। ଫୋର୍ ହେଡ଼୍ରେ ଆକ୍ଚୁଆଲି ଏତେ ନାହିଁ ମୋର। ଆଇବ୍ରୋ ମୁଁ କରେନି, ଯେମିତିକି କହିଲି ଯେ ମୋର ବହୁତ ମୋଟା ଆଇବ୍ରୋ। ଏଇଟା 2 ମିନିଟ୍ର କାମ। ଯେତେବେଳେ ଆପଣଙ୍କର ପାର୍ଲର ଯାଇପାରୁନଥିବେ କି ସାଲନ୍ ଯାଇପାରୁନଥିବେ, କରିପାରୁନଥିବେ। ତାପରେ ମୁଁ ସେଇ ମିନିସୋରୁ ଗୋଟେ ଟିସ୍ୟୁ ନେବି, ୱେଟ୍ ଟିସ୍ୟୁ ନେବେ, ନହେଲେ ଆପଣଙ୍କ ପାଖରେ ଯଦି ୱେଟ୍ ଟିସ୍ୟୁ ନଥିବ ତ ନର୍ମାଲ୍ ଟାୱେଲ୍ ନେଇଯିବେ, ତାକୁ ଓଦା କରିଦେବେ। ତାକୁ ଏବେ ଆମେ ଭଲସେ ପୋଛିଦେବା। ଯେଉଁଠି ଆମର ହେୟାର ରହିଯାଇଥିବ, ତ ଭଲସେ ଏଇଟା କ୍ଲିନ୍ ହେଇଯିବ। ତ ଏବେ ଦେଖିପାରୁଥିବେ, ଫେସ୍ଟାକୁ ଆମେ ଭଲସେ ପୋଛିଦେଲେ। ନେକ୍ସଟ ଷ୍ଟେପ୍ ଆମେ ଦେଖେଇ ଦେଉଛି ପାଖରୁ ଏ ଟୋନର୍ଟି। ତ ଆକୁ ଆମେ ନେକ୍ସଟ ଏବେ ୟୁଜ୍ କରିବା। ଆକୁ ଯଦି ଆପଣ ଏଇଟା କିଣିବାକୁ ଚାହୁଁଥିବେ, ତ ମୁଁ ଆର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଲୋଭେରା ଜେଲ୍ ଯଦି ଆପଣଙ୍କ ପାଖରେ ମାନେ ଏମିତି ନଥିବ, ଯଦି ନ୍ୟାଚୁରାଲ୍ ଗଛ ଯଦି ଆପଣଙ୍କ ପାଖରେ ଥିବ, ସେଟା ଆହୁରି ବଢ଼ିଆ। ତ ଏବେ ଆମେ ଟୋନର୍ ନେଇଯିବା। ମୁଁ ଡାଇରେକ୍ଟ ବଟଲ୍ ହିଁ ପକେଇଦିଏ ଏମିତି। ତ ଟୋନରଟାକୁ ଫେସ୍ରେ ଅବଜର୍ଭ ହେବା ପାଇଁକା କିଛି ଟାଇମ୍ ଲାଗିବ। ତ ସେତିକି ଟାଇମ୍ ଯାଏଁ ମୁଁ କହିଦେଉଛି ଯେ କି ଆପଣ ଯେଉଁ ଭାବୁଛନ୍ତି ଯେ କି ଏଇଟା ଲଗେଇଲେ, ମାନେ ଏମିତି କଲେ ଆପଣଙ୍କର ବେଶୀ ମାନେ ମୋଟା ମୋଟା ରୁମ ଉଠିବ, ନାହିଁ, ସେଟା ମିଛ କଥା। ସେମିତି ଜମା ବି ହୁଏନି। ତ ଆପଣ ଏଇଟା କରିସାରିଲା ପରେ ଦେଖୁଥିବେ, ଫେସ୍ ବହୁତ ହି ଗ୍ଲୋ କରେ। ଯଦି ଆପଣ ଏବେ କୌଣସି ମେକଅପ୍ ବି ନେବେ, ସ୍କିନ୍ଟାରେ ମାନେ ଆପଣଙ୍କର ଫେସ୍ରେ ମେକଅପ୍ଟା ଭଲସେ ବସିକି ରହିବ। ଆଉ ଭଲସେ ଫାଉଣ୍ଡେସନ୍ ଲଗାନ୍ତୁ କି କିଛି ବି ଲଗାନ୍ତୁ, ଭଲସେ ସ୍ପ୍ରେଡ୍ ହେବ, ମାନେ ବ୍ଲେଣ୍ଡ ହେଇକି ରହିବ। ଆଉ ଯଦି ଆପଣ ମାନେ ହେୟାର ଥିବ ଫେସ୍ରେ ଲଗେଇଥିବେ, ଆପଣ ଦେଖୁଥିବେ, ଆପଣ ଘରେ ନିଜେ ଜାଣିପାରୁଥିବେ, ବାହାରକୁ ଯେତେବେଳେ ଖରାରେ ଯାଉଥିବେ, ସନଲାଇଟ୍ ପଡ଼ୁଥିବ, ସାମ୍ନା ଲୋକକୁ ପୁରା ଦେଖାଯାଉଥିବ ଯେ କି ୟାର ନିଶ ଅଛି, ଦାଢ଼ି ଅଛି, ସବୁ ଅଛି, ତା ଉପରେ ପୁରା ଫାଉଣ୍ଡେସନ୍ ଥୋପିକି ଆସିଛି ସେ। ତ ସେଟା ବହୁତ ହି ଅଡ୍ ଲାଗେ। ତ ଏଇଟା ଏବେ ଅବଜର୍ଭ ହେଇଗଲାଣି। ତ ଲାଷ୍ଟ ମୋର ମୋଷ୍ଟ ଫେଭରେଟ୍, ଯେଉଁଟାକି ମୁଁ ଆଗରୁ ଯେତେବେଳେ ମୁଁ ଏଇଠି ଫାଷ୍ଟ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ସ୍କିନ୍ କେୟାର ବି ଷ୍ଟାର୍ଟ କରିଥିଲି, ତ ସେଇଥିରେ ମୁଁ ଏଇଟାକୁ ତ ସବୁବେଳେ ଦେଖେଇଥିବି। ଦେଖେଇ ଦେଉଛି ପାଖରୁ, ଫେସ୍ ସପ୍ର। ତାକୁ ଭଲସେ ବ୍ଲେଣ୍ଡ କରିଦେଲେ ବାସ୍, ତ ସରିଗଲା। ତାପରେ ଯଦି ଆପଣ ଏଇଟା ଦିନରେ କରୁଥିବେ, ସନସ୍କ୍ରିନ୍ ଫଲୋ କରିବେ। ଯଦି ରାତିରେ କରୁଥିବେ, ତ ମଇଶ୍ଚରାଇଜର ହିଁ ଲାଷ୍ଟ, ଆଉ କିଛି ଲଗେଇବା ଦରକାର ନାହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ଆଉ କିଛି ଡାଉଟ୍ ରହିଗଲା ଏଇଟା ବିଷୟରେ ଜାଣିବା ପାଇଁ, ତ ଆପଣ କମେଣ୍ଟରେ ମୋତେ ପଚାରନ୍ତୁ, ନିଶ୍ଚିନ୍ତ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଜି ଆକ୍ଚୁଆଲି କିଛି ବ୍ଲଗ୍ ନାହିଁ, ତ ମୁଁ ଭାବିଲି ଯେ କି ଏଇଟା ଗୋଟେ ଜରୁରୀ ଜିନିଷଟେ, ଭଲ ହେବ ଆପଣଙ୍କ ସହିତ ସେୟାର କଲେ। ଆକ୍ଚୁଆଲି ବହୁତ ଜଣ ବି ମୋତେ ପଚାରିଛନ୍ତି ଯେ କି ଫେସିଆଲ୍ ହେୟାର କେମିତି ରିମୁଭ୍ କରିବା। ଥ୍ରେଡ଼ିଂ ହଉ କି ୱାକ୍ସିଂ ହଉ, ବହୁତ ହି ପେନଫୁଲ୍, ଆଉ ସମସ୍ତଙ୍କୁ ଥ୍ରେଡ଼ିଂ, ୱାକ୍ସିଂ କେବେ ବି ସୁଟ୍ କରେନି। ରାସେସ୍ ହେଇଯାଏ, ପିମ୍ପଲ୍ସ ହେଇଯାଏ, ଆକ୍ନି, ବହୁତ ସାରା ପ୍ରୋବ୍ଲେମ୍ ହୁଏ ଯାହାର ଏକ୍ସଟ୍ରିମଲି ସେନ୍ସିଟିଭ୍ ସ୍କିନ୍ ଥିବ। ମୋର ତ ବହୁତ ହି ସେନ୍ସିଟିଭ୍ ସ୍କିନ୍, ତ ଟିକେ ଟିକେରେ ମୋ ସ୍କିନ୍ ରେଡ୍ ହେଇଯାଏ, କୁଣ୍ଡେଇ ହୁଏ, ରାସେସ୍ ହୁଏ। ତ ସେଥିପାଇଁକା ମୁଁ ଏଇଟା ଯେବେଠୁ ଷ୍ଟାର୍ଟ କରିଛି, ମୁଁ ସାଇବାବାଙ୍କୁ ଡାକିକିନା ହିଁ ଏଇଟା ଷ୍ଟାର୍ଟ କରିଥିଲି, ତ ମୋତେ କିଛି ବି ଆଜି ଯାଏଁ ପ୍ରୋବ୍ଲେମ୍ ଦେଇନି, ଆପଣଙ୍କୁ ବି କିଛି ପ୍ରୋବ୍ଲେମ୍ ଦେବନି। କିନ୍ତୁ ହଁ, ଯେଉଁମାନେ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ, ଆକ୍ନି ଥିବ, ସେମାନେ ଟିକେ ଡକ୍ଟରଙ୍କୁ ପଚାରିକିନା ହିଁ କରନ୍ତୁ। ଆଉ ଗୋଟେ କଥା, ସେ ମାନେ ଯେଉଁମାନେ PCOS କି PCOD problem ଥିବ, ତ ସେମାନେ ଟିକେ ୟାଠୁ ଦୂରେଇକି ରହିବେ, ମାନେ ଏଇ ରେଜର ୟୁଜ୍ କରିବେନି। ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା ଇନ୍ ବଡି ଭିତରର ଯଦି ଆମେ ପ୍ରୋବ୍ଲେମଟା ଭଲସେ ମାନେ କ୍ୟୁଅର୍ କରିଦେବା, ତ ବାହାରେ ଆମେ କିଛି ବି ଆପ୍ଲାଏ କଲେ କିଛି ଅସୁବିଧା ହେବନି। ତ ଆଉ ଯେଉଁମାନେ ଭାବୁଛନ୍ତି କି ମୋଟା ମୋଟା ଉଠିବ, ସେମିତି ଜମା ନୁହଁ, କାହିଁକିନା ଏଇଟା ଉପରର ଲେୟାରର ହେୟାର ହିଁ ମାନେ ହଟଉଛି, ଭିତରୁ କିଛି ବି ହେଉନି। ତ ଭିତରୁ ନା ଅଧିକା ମୋଟା ହେୟାର ଉଠିବ, ନା ଆପଣଙ୍କର ପତଳା ହେଇଯିବ। ଯେଉଁ ଟାଇପ୍ର ହେୟାର ଉଠୁଥିଲା, ଆପଣଙ୍କର ସେଇ ଟାଇପ୍ର ହିଁ ଉଠିବ। ତ ଏଇଟା ମୁଣ୍ଡରୁ ଟୋଟାଲି ବାହାର କରିଦିଅନ୍ତୁ, ଏଇଟା ପୁରା ମିଛ କଥା। ଏମିତି ମାନେ ମୋଟାରେ ବେଶୀ କେବେ ବାହାରିବନି କି ପତଲାରେ ବାହାରିବନି। ଆପଣଙ୍କର ଯେଉଁ ଟାଇପ୍ର ଗ୍ରୋଥ୍ ଥିବ ହେୟାରର, ସେଇ ଟାଇପ୍ର ହିଁ ବାହାରିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।